ଧାମନଗର ଉପନିର୍ବାଚନରେ ମହିଳାଙ୍କୁ ଅପମାନ ପ୍ରସଙ୍ଗ। ଦିଲ୍ଲୀରେ ନିର୍ବାଚନ କମିଶନରଙ୍କୁ ଭେଟିଲେ ବିଜେଡି ଟିମ୍। ଟିମ୍ରେ ସାଂସଦ ସସ୍ମିତ ପାତ୍ର, ଚନ୍ଦ୍ରଶେଖର ସାହୁ, ମୁନ୍ନା ଖାଁ ଓ ନିରଞ୍ଜନ ବିଶି ସାମିଲ। ବିଜେପି ଅର୍ଥ ବଳରେ ନିର୍ବାଚନ ପ୍ରଭାବିତ କରୁଥିବା ଅଭିଯୋଗ। ବିଜେପି ଏସ୍ଏସ୍ଜି ମହିଳାଙ୍କୁ ଅପମାନିତ କରୁଥିବା ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଇସିଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେଡି। ବଢ଼ିଲା ମାଣ୍ଡିଆ ଚାଷୀଙ୍କ ପ୍ରୋତ୍ସାହନ ରାଶି। ମାଣ୍ଡିଆ ଚାଷ ନିମନ୍ତେ ଆଗରୁ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ 3 ବର୍ଷ ବଦଳରେ 5 ବର୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର। ସେହିପରି ହେକ୍ଟର ପିଛା 10,000 ବଦଳରେ ଚାଷୀଙ୍କୁ 26,500 ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି। ଦୀପାବଳି ପରେ ବଢ଼ିଲା ଅଟା, ମଇଦା, ସୁଜିର ଦର। କେନ୍ଦ୍ରର କର୍ପୋରେଟ୍ ପ୍ରୀତିକୁ ଟାର୍ଗେଟ କରିଛି ବ୍ୟବସାୟୀ ସଂଘ। ଏଫ୍ସିଆଇରେ ଗହମ ଗଚ୍ଛିତ ଥିଲେ ମଧ୍ୟ ବଜାରରେ ବିକ୍ରି କରୁନଥିବା ଅଭିଯୋଗ। ଅନ୍ୟପଟେ ଦର ବୃଦ୍ଧିକୁ ନେଇ ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ପ୍ରତିକ୍ରିୟା। ଏଫ୍ସିଆଇ କର୍ପୋରେଟ୍ ନୀତି ଛାଡ଼ିବା ଦରକାର। ଖୋଲା ବଜାରକୁ ଗହମ ଛାଡ଼ି ବିକ୍ରି କରୁ ଏଫ୍ସିଆଇ। ଏପରି ହେଲେ ସାଧାରଣ ଲୋକେ ସୁଲଭ ଦରରେ ରୁଟି ପାଇପାରିବେ ବୋଲି କହିଛନ୍ତି ଲେଲିନ ମହାନ୍ତି। ଧୁମଧାମରେ ଆରମ୍ଭ ହୋଇଛି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଜମୁଛି ଦେଶ ବିଦେଶରୁ ଆସିଥିବା ଶତାଧିକ ବୌଦ୍ଧ ସନ୍ନ୍ୟାସୀଙ୍କ ଭିଡ଼। ଆଜି ରାଜଧାନୀରେ ଶାନ୍ତି ଶୋଭାଯାତ୍ରା କରିଛନ୍ତି ବୌଦ୍ଧ ସାଧୁସନ୍ଥ। 2 ଦିନ ଧରି ଚାଲିବ ପୂଜାପାଠ ଓ ଶାନ୍ତି ପ୍ରାର୍ଥନା। ଆସନ୍ତାକାଲି ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 1ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ର ଏହା ହେବ ଚତୁର୍ଥ ସଂସ୍କରଣ। ପୂର୍ବ ବର୍ଷ 6ଟି ସ୍ଥାନରେ ଇକୋ ରିଟ୍ରିଟ୍ ହୋଇଥିବା ବେଳେ ଚଳିତ ବର୍ଷ 7ଟି ସ୍ଥାନରେ ହେବ ଇକୋ ରିଟ୍ରିଟ୍। ଏଥିନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ। ଟି20 ୱାର୍ଲଡ କପ୍ରେ ଭାରତର ଦମଦାର ପ୍ରଦର୍ଶନ। ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ନେଦରଲାଣ୍ଡସକୁ 56 ରନ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ଟିମ୍ ଇଣ୍ଡିଆ 179 ରନ୍ କରିଥିବା ବେଳେ 20 ଓଭରରେ 9 ୱିକେଟ୍ ବିନିମୟରେ 123 ରନ୍ କରିବାକୁ ସକ୍ଷମ ହୋଇଥିଲା ନେଦରଲାଣ୍ଡସ। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ରୁଷର ବଡ଼ ପ୍ରସ୍ତୁତି। ରାଷ୍ଟ୍ରପତି ପୁତିନଙ୍କ ନିର୍ଦ୍ଦେଶରେ ନ୍ୟୁକ୍ଲିୟର ଅସ୍ତ୍ର ଅଭ୍ୟାସ ଆରମ୍ଭ କଲା ରୁଷ ସେନା। କଣ୍ଟ୍ରୋଲ ରୁମ୍ରେ ବସି ଏହି ଯୁଦ୍ଧାଭ୍ୟାସର ଅନୁଧ୍ୟାନ କରୁଛନ୍ତି ପୁତିନ। ୟୁକ୍ରେନ୍ ଡାର୍ଟି ବୋମା ବ୍ୟବହାର କରିପାରେ ବୋଲି ଅଭିଯୋଗ କରି ରୁଷ ପକ୍ଷରୁ ନ୍ୟୁକ୍ଲିୟର ଅଭ୍ୟାସ ଆରମ୍ଭ କରିଥିବା କହିଛି ରୁଷ। ଅନ୍ୟପଟେ ରୁଷର ଏପରି ଅଭିଯୋଗକୁ ଖଣ୍ଡନ କରିଛି ୟୁକ୍ରେନ୍। ସେହିପରି ମିଛ ଦୋଷ ଲଦି ରୁଷ ପରମାଣୁ ଆକ୍ରମଣ ପାଇଁ ଯୋଜନା କରୁଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପୁଣି ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଥରିଲା ଇରାନ। ଇରାନର ସିରାଜ ସହରରେ ଆତଙ୍କବାଦୀ ହମଲା। ମସଜିଦରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 15 ଜଣଙ୍କର ମୃତ୍ୟୁ, 10ରୁ ଉର୍ଦ୍ଧ୍ୱ ଗୁରୁତର। ସିରାଜ ସହରରେ ଥିବା ଶାହଚେରାଗ ମସଜିଦରେ ପ୍ରାର୍ଥନା ଚାଲିଥିବା ବେଳେ 3 ଜଣ ଆତଙ୍କବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ। 2 ଜଣ ଆତଙ୍କବାଦୀଙ୍କୁ କାବୁ କରିଛି ଇରାନ ପୋଲିସ। ଦୂର ହେବ କ୍ରିକେଟରେ ପୁରୁଷ ମହିଳାଙ୍କ ଭେଦଭାବ। ଭାରତୀୟ କ୍ରିକେଟ ଟିମ୍ରେ ପୁରୁଷ ଟିମ୍କୁ ଯେତିକି ମ୍ୟାଚ୍ ଫି ମିଳୁଛି, ମହିଳା ଟିମ୍କୁ ମଧ୍ୟ ମିଳିବ ସେତିକି ମ୍ୟାଚ୍ ଫି। ଏଥିନେଇ ଘୋଷଣା କରିଛି ବିସିସିଆଇ। ପୁରୁଷ ଖେଳାଳିଙ୍କ ତୁଳନାରେ ମହିଳା ଖେଳାଳିଙ୍କ ମ୍ୟାଚ୍ ଫି କମ୍ ଥିବାର ଅଭିଯୋଗ ହୋଇଆସୁଥିଲା। ହେଲେ ଏହି ଭେଦଭାବ ଦୂର ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ ସେକ୍ରେଟାରୀ ଜୟ ଶାହ। ବିବାଦ ଘେରରେ ଫିଲ୍ମ କାନ୍ତାରା। ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରୁଥିବା କାନ୍ତାରା ଫିଲ୍ମ ନାଁରେ ଗୀତ ଚୋରିକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ଫିଲ୍ମ ନିର୍ମାତା ନବରସମ ଗୀତକୁ ଚୋରି କରିଥିବା ଅଭିଯୋଗ କରିଛନ୍ତି କେରଳର ଏକ ବ୍ୟାଣ୍ଡ ଥେକୁଡମ୍ ବ୍ରିଜ୍। ଏହି ବ୍ୟାଣ୍ଡ ଦାବି କରିଛି କି ସେମାନଙ୍କ ଗୀତ ନବରସମର କପି ହେଉଛି ବରାହ ରୂପ।